ସତରେ ୟାର, ଭାଗ୍ୟରେ ଥିଲେ ଏମିତି ହଜବେଣ୍ଡ ମିଳେ। So hi friends, welcome to my mini vlog. ଆଜି ଆକ୍ଚୁଆଲି ଆମେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛୁ ଏଇଠୁ, ମାନେ ନଳକୂଅରୁ ପାଣି। ଆଉ ମାନେ ଆଜି ମାନେ କାଲିଠୁ ଆମେ ଦିଦିଙ୍କ ଘରକୁ ଆସିଛୁ ନା, ଆଉ ଏଇଟା ଆମର ସେକେଣ୍ଡ ଡେଜ୍। ଆଉ ଯେହେତୁ ଦିଦି ରୋଷେଇ କରିବେନି, ମୋତେ ଏକା ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ରୋଷେଇ କରିବି ଆଉ ମୋ ହଜବେଣ୍ଡ ହେଲ୍ପ କରିବେନି, ଏଇଟା ତ କେବେ ହେଇ ବି ପାରିବନି। ତ ସେଥିପାଇଁ ମୁଁ ପାଣି ଆଣିବାକୁ ଯାଉଥିଲି ଆଉ ଏମାନେ ଦେଖ ପଛେ ପଛେ ପଳେଇ ଆସିଲେ ଆଉ ଟିକେ ପାଣି ମାରିଦେଲେ। ଆଉ ତ ଆମେ ସବୁ ପାଣି ଫୁଲ କରିକି ନେଇକି ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସିକି ମୁଁ ଫଟାଫଟ ଚୁଲିରେ ବସେଇଦେଲି ଭାତ ଆଉ ଗ୍ୟାସରେ ବସେଇଦେଲି କୋବି ଭଜା, ଯୋଉଟାକି ମାନେ ଦିଦି ଆଗରୁ କାଟିକି ରଖିଦେଇଥିଲେ। ତ ମୁଁ ବାସ୍ ଗାଧେଇକି ଆସିଲି ଆଉ ଏଠି ଭାତ ପାଣି ବସେଇ ଦେଇକି ମୁଁ ଗ୍ୟାସରେ ଟିକେ ଭାଜିଦେଲି ପ୍ରଥମେ। ତାପରେ ୟାଙ୍କର ବି କାମକୁ ଯିବାର ଟାଇମ୍ ହେଇଯାଇଥିଲାଣି, ତ ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି ଟିକେ ପଖାଳ। ଆଉ ମାନେ ଗରମ ଭାତ ହଉ ହଉ ସେମାନେ ମାନେ ସେପଟ କାମ ଜାଦା ଥିଲା ନା, ତ ୱେଟ୍ କରିପାରିବେ ନାହିଁ କହିକି ମୁଁ ତାଙ୍କୁ ଦେଇ ଦେଇଥିଲି ପଖାଳ। ଆଉ ସେ ପିଆଜ ପଟୁ ଖାଇଦେଉଥିଲେ। ପାପ ବିଚାରା, ମାନେ ଆମେ ଭଜା ପଟୁ ଖାଇବୁ ଆଉ ସେମାନେ ପିଆଜ ପଟୁ ଖାଇବୁ, ତ ମୋତେ ତ ବହୁତ ହିଁ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିପାରିବା, ମାନେ ୟାଙ୍କେ ତ ଅପେକ୍ଷା କରିପାରିବେ ନାହିଁ କହିଲେ, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି ପଖାଳ ଭାତ ଆଉ ସେ ପିଆଜ ସହିତ ଖାଇଦେଲେ। ତାପରେ ମୁଁ ଘର ଟିକେ ଝାଡ଼ୁ କରିଦେଲି, କାରଣ ଭାତ ବି ହେଇଯାଇଥିଲା ଆଉ ତୁଣ ବି ହେଇଯାଇଥିଲା। ତ ମୁଁ ଘର ଟିକେ ଝାଡ଼ୁ କରିଦେଲି, ତାକେ ସମସ୍ତେ ମିଶିକି ଖାଇବୁ ଆଉ କାମକୁ ଯିବୁ ଆମେ ବି କହିକି। ମୋର ହଜବେଣ୍ଡ ବି ଯାଇଥିଲେ ନା, ତ ତାଙ୍କ ପାଇଁ ଭାତ ବି ନେଇଦେବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ଝାଡ଼ୁ କରିଦେଲି। ତାପରେ ଆମେ ସମସ୍ତେ ଖାଇକି ଯାଉଥିଲୁ, ମାନେ ମୋ ହଜବେଣ୍ଡ ମାନେ ଯୋଉ ପଟେ ଅଛନ୍ତି ଆମେ ସେପଟକୁ ଯାଉଥିଲୁ। ଆଉ ସେମାନେ ସେପଟ ଯେହେତୁ କାମ କରୁଛନ୍ତି, ଆଉ ଆମେ ଟିକେ ପାଣି ଧରିକି ଯାଇଥିଲୁ, କାଳେ କେତେବେଳେ ଭଲ ମନ୍ଦ କାହାର ଶୋଷ ଲାଗିବ, ତ ସେଥିପାଇଁ ଆମେ ଯାଉଥିଲୁ। ମୁଁ ଆଉ କିଏ, ମୋର କ୍ୟୁଟ୍ ସି ପ୍ୟାରି ସି ଭାଣିଜୀ। ଦେଖ, ସେ ମାନେ ହାଇ କହ ଗଲେ କେମିତି ସେ ହାଇ କହିବ। ମାନେ ସେ କ୍ୟାମେରାକୁ ଯେତେବେଳେ ଦେଖେ ତ ଫାଷ୍ଟ ସ୍ମାଇଲ କରିଦିଏ। ତ ଇଏ ହଉଛନ୍ତି ମୋର ପ୍ୟାରି ସି ଭାଣିଜୀ। ତ ଆମେ ମାଇଁ ଭାଣିଜୀ ଦି ଜଣ ଯାକ ମିଶିକି ତାଙ୍କ ପାଖକୁ ପଳେଇଦେଲୁ। ସୋ ଗାଇଜ୍, ଏବେ ଯେହେତୁ ଆମର କାମ ଟାଇମ୍, ତ ମଝିରେ ଫୋନ୍ ବିଲକୁଲ ଆଲାଉ ନାହିଁ, ସେଥିପାଇଁ ଦେଖା ହବ ଆମର ଇଭିନିଂ ଭ୍ଲଗରେ। ଓକେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ଆଉ ଯଦି ଭିଡ଼ିଓକୁ ମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, then like, comment, share and subscribe କରିବାକୁ ବିଲକୁଲ ବି ଭୁଲିବେନି।